ଭାରତ ବିରୋଧରେ ବଡ଼ ପ୍ଲାନ୍ କରୁଛି ବାଂଲାଦେଶ। ଭାରତ ବିରୋଧରେ ରଚିଛି ଷଡ଼ଯନ୍ତ୍ର। ଜୟଙ୍କ ଚେତାବନୀରେ ହଇଚଇ। ଭାରତ ସୀମାରେ ହାଇ ଆଲର୍ଟ। 1971ରେ ପାକିସ୍ତାନଠାରୁ ଅଲଗା ହୋଇ ଏକ ସ୍ୱାଧୀନ ରାଷ୍ଟ୍ର ଭାବରେ ବିଶ୍ୱ ମାନଚିତ୍ରରେ ଉଭା ହୋଇଥିଲା ବାଂଲାଦେଶ। କିନ୍ତୁ ଆଜି ପୁଣି ବାଂଲାଦେଶକୁ ନେଇ ଉଠିଛି ଏମିତି ଏକ ପ୍ରଶ୍ନ, ଯାହାର ପ୍ରଭାବ ସିଧାସଳଖ ଭାରତ ଉପରେ ପଡ଼ିପାରେ। ଶେଖ ହସିନା ସରକାରର ପତନ ପରେ ବାଂଲାଦେଶର ରାଜନୀତିରେ ଆସିଛି ବଡ଼ ପରିବର୍ତ୍ତନ। ମଧ୍ୟବର୍ତ୍ତୀକାଳୀନ ସରକାରଠାରୁ ଆରମ୍ଭ କରି ବର୍ତ୍ତମାନର ରାଜନୈତିକ ପରିସ୍ଥିତି, ଏହାରି ଭିତରେ ବାଂଲାଦେଶ ଏବଂ ପାକିସ୍ତାନ ମଧ୍ୟରେ ବଢ଼ୁଥିବା ନିକଟତା ନୂଆ ଚର୍ଚ୍ଚାକୁ ଜନ୍ମ ଦେଇଛି। ଆଉ ଏହି ଚର୍ଚ୍ଚାକୁ ଆହୁରି ତେଜ କରିଛି ଶେଖ ହସିନାଙ୍କ ପୁଅ ସଜୀବ ୱାଜେଦ ଜୟଙ୍କ ବୟାନ। ଦିଲ୍ଲୀରେ ଏକ କାର୍ଯ୍ୟକ୍ରମରେ ଭର୍ଚୁଆଲ ଭାବରେ ଯୋଗଦେଇ ଜୟ ଦାବି କରିଛନ୍ତି ଯେ ବାଂଲାଦେଶ ଭାରତର ପୂର୍ବ ସୀମାରେ ଦ୍ୱିତୀୟ ପାକିସ୍ତାନ ହେବା ଦିଗରେ ଯାଉଛି। ତାଙ୍କ ଅଭିଯୋଗ ଅନୁସାରେ ବାଂଲାଦେଶରେ ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ପ୍ରଭାବ ପଡ଼ୁଛି। ଏପରିକି ଢାକାସ୍ଥିତ ପାକିସ୍ତାନ ହାଇ କମିଶନରେ ଆଇଏସ୍ଆଇର ଏକ ସେଲ୍ ଥିବା ମଧ୍ୟ ସେ ଦାବି କରିଛନ୍ତି। ତେବେ ଏଠି ପ୍ରଶ୍ନ ହେଉଛି, ଏହା କେବଳ ଏକ ରାଜନୈତିକ ବୟାନ ନା ଏହା ପଛରେ ରହିଛି କୌଣସି ବଡ଼ ସୁରକ୍ଷା ଚିନ୍ତା? ବାଂଲାଦେଶ ଯଦି ପାକିସ୍ତାନ ସହ ଆହୁରି ନିକଟତର ହୁଏ ଏବଂ ଆଇଏସ୍ଆଇର ପ୍ରଭାବ ବଢ଼ିଥାଏ, ତେବେ ଭାରତର ପୂର୍ବ ସୀମାର ସୁରକ୍ଷାକୁ ନେଇ ନୂଆ ଚ୍ୟାଲେଞ୍ଜ ସୃଷ୍ଟି ହୋଇପାରେ। ବିଶେଷ କରି ସୀମା ପାର ଉଗ୍ରବାଦ, ଅବୈଧ ଅନୁପ୍ରବେଶ ଏବଂ ଗୁଇନ୍ଦା କାର୍ଯ୍ୟକଳାପକୁ ନେଇ ଭାରତକୁ ଅଧିକ ସତର୍କ ରହିବାକୁ ପଡ଼ିପାରେ। କିନ୍ତୁ ଏହି ପୁରା ଘଟଣାରେ ଭାରତ ଏପର୍ଯ୍ୟନ୍ତ ଅତ୍ୟନ୍ତ ସନ୍ତୁଳିତ ଆଭିମୁଖ୍ୟ ରଖିଛି। ବାଂଲାଦେଶ ନିଜର ବିଦେଶ ନୀତିରେ କେଉଁ ଦିଗ ବାଛିବ? ପାକିସ୍ତାନ ସହ ସମ୍ପର୍କ ଆହୁରି ମଜବୁତ ହେବ ନା ଭାରତ ସହ ପୁଣି ସନ୍ତୁଳନ ଫେରିବ? ସବୁଠୁ ବଡ଼ କଥା, 1971ରେ ପାକିସ୍ତାନଠାରୁ ଅଲଗା ହୋଇ ଜନ୍ମ ନେଇଥିବା ବାଂଲାଦେଶ ଆଜି କ'ଣ ପୁଣି ପାକିସ୍ତାନ ଆଡ଼କୁ ଯାଉଛି? ଏହି ପ୍ରଶ୍ନର ଉତ୍ତର ହିଁ ଆଗାମୀ ଦିନରେ ଦକ୍ଷିଣ ଏସିଆର ରାଜନୀତି ଏବଂ ଭାରତର ସୁରକ୍ଷା ସମୀକରଣକୁ ପ୍ରଭାବିତ କରିପାରେ। Bureau report, Odia news.live।